ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ପାଣିଦ୍ୱାର ଗ୍ରାମର ସ୍ୱର୍ଗତ ବୈଷ୍ଣବ ଘଡ଼ାଇଙ୍କ ଅବିବାହିତ ଝିଅ ପାରବାଣୀ ଘଡ଼ାଇ ଜଣେ ମାନସିକ ବିକାରଗ୍ରସ୍ତ ଓ ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ତାଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ଯୋଜନା ସାତ ସପନ ପାଲଟିଛି। ସରକାରୀ ସହାୟତା କହିଲେ ମାସିକ ଭତ୍ତା ଓ ମାସିକ 15 କିଲୋ ଚାଉଳ ମିଳୁଛି। ସରକାର ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିମାନଙ୍କ ଲାଗି ଅନେକ ଯୋଜନାରେ ପ୍ରଥମେ ଅଗ୍ରାଧିକାର ଦେଇଥିବା ବେଳେ ତାହାର ସୁଫଳ ପାଇପାରୁନାହାନ୍ତି ପାରବାଣୀଙ୍କ ପରି ଅନେକ ବ୍ୟକ୍ତି। ପାରବାଣୀ ରହିବା ଲାଗି ପିତାଙ୍କର ଭଙ୍ଗାଘର ରହିଥିବା ବେଳେ ଖରାଦିନେ ସୂର୍ଯ୍ୟକିରଣ ଓ ବର୍ଷାଦିନେ ଆଣ୍ଠୁଏ ପାଣିରେ ଦିନ କାଟୁଛନ୍ତି ଏହି 65 ବର୍ଷର ଭିନ୍ନକ୍ଷମ ମହିଳା ଜଣକ। ତାଙ୍କର ଦେଖାଶୁଣା କରିବା ଲାଗି ନାହାନ୍ତି ବାପା, ଭାଇ, ଭଉଣୀ କି ସମ୍ପର୍କୀୟ। ଓଳିଏ ଉପବାସ ରହିଲେ ଆଉ ଓଳିଏ ସାହି ପଡ଼ିଶା ଲୋକମାନେ ଖାଇବା ଯୋଗାନ୍ତି। ଏପରିକି କିଛି ଲୋକ ପାଳି କରି ଖାଇବା ଯୋଗାଇ ଦେଇଥିବା ଜଣାପଡୁଛି। ପାରବାଣୀଙ୍କ ଦୁଃଖ କହିଲେ ନ ସରେ। ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ଲାଗି ଗ୍ରାମବାସୀଙ୍କ ତରଫରୁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଚିଲିକା ବିଡିଓ, ଖୋର୍ଦ୍ଧା ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସ୍ଥାନୀୟ ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କୌଣସି ସହାୟତା ଯୋଗାଇ ଦେଇନଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ଗଣମାଧ୍ୟମ ଜରିଆରେ ତୁରନ୍ତ ପାରବାଣୀକୁ ଆବାସ ଯୋଜନାରେ ଗୃହ ଯୋଗାଇବା ଲାଗି ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି। ତ ଦେଖାଯାଉ ସରକାର କେବେ ବୁଝୁଛନ୍ତି ପାରବାଣୀଙ୍କ ଦୁଃଖ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।